ସୋରଡ଼ାରେ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିବା ପରେ କଟକରେ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହ। ସୋରଡ଼ାରୁ ହେଲିକପ୍ଟର ଯୋଗେ ଭୁବନେଶ୍ୱର ପହଞ୍ଚିବା ପରେ ସିଧାସଳଖ ସଡ଼କ ପଥରେ କଟକ ଯାଇଛନ୍ତି ଅମିତ ଶାହ। ଆଉ କିଛି ସମୟ ପରେ କଟକରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ରୋଡ୍ ଶୋ ଆରମ୍ଭ ହୋଇଯିବ। ସମାଜ ଅଫିସରୁ ଗୋପବନ୍ଧୁ ବାଗ, ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଘା ବଜାର, ନୟା ସଡ଼କ, ବାଲୁ ବଜାର ଦେଇ ଚାନ୍ଦିନୀ ଚୌକ ଯାଏଁ ଶାହାଙ୍କର ରୋଡ୍ ଶୋ ଯିବ। ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ବିଜେପି କର୍ମୀଙ୍କ ମଧ୍ୟରେ ନାହିଁ ନଥିବା ଉତ୍ସାହ ଦେଖିବାକୁ ମିଳିଛି। ବିଜେପି ବିଧାୟକ ପ୍ରାର୍ଥୀ ଡାକ୍ତର ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ପାଇଁ ଭୋଟ ମାଗିବେ ଅମିତ ଶାହା। ଆଉ କିଛି ସମୟ ଭିତରେ ଆରମ୍ଭ ହୋଇଯିବ ରୋଡ୍ ଶୋ। ସେଥିପାଇଁ ବିଜେପି ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି ଏବଂ ଆଜି ମଧ୍ୟ ସୋରଡ଼ାରେ ଯେଉଁଭଳି ପ୍ରକାରେ ଶାହାଙ୍କର ସ୍ୱର ରହିଥିଲା, ରାଜ୍ୟ ସରକାରଙ୍କୁ ସମାଲୋଚନା କରିଥିଲେ, ଟାର୍ଗେଟ କରିଥିଲେ ଏବଂ ଯେଉଁ କଥା ସବୁ ସେ କହିଥିଲେ, ଅନେକ ଯୋଜନା ବିଷୟକୁ ନେଇକି ମଧ୍ୟ ଟାର୍ଗେଟ କରିଥିଲେ ରାଜ୍ୟ ସରକାରଙ୍କୁ। ଏବେ ରୋଡ୍ ଶୋ ଉପରେ ରହିଛି ସମସ୍ତଙ୍କ ନଜର ଏବଂ ବିଜେପିର ଯେଉଁମାନେ ପ୍ରାର୍ଥୀ ରହିଛନ୍ତି, କଟକ ସାଂସଦ ପ୍ରାର୍ଥୀ, ବିଧାୟକ ପ୍ରାର୍ଥୀଙ୍କ ପାଇଁ କଟକରେ ଆଜି ପ୍ରଚାର କରିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା, ଭୋଟ ମାଗିବେ ମଧ୍ୟ। କଟକରୁ ପହଞ୍ଚି ସାରିଲେଣି ମଧ୍ୟ। ଆଉ କିଛି ସମୟ ଭିତରେ ଯାହା ସୂଚନା ମିଳୁଛି ଯେ ରୋଡ୍ ଶୋ କରିବେ କେନ୍ଦ୍ରମନ୍ତ୍ରୀ ଅମିତ ଶାହା। ଭୁବନେଶ୍ୱରରେ ପହଞ୍ଚିବା ପରେ ସିଧାସଳଖ ସଡ଼କ ପଥରେ କଟକ ଯାଇଛନ୍ତି ଅମିତ ଶାହା।